ଥରେ କହିବାଟା 100 ଥର କହିବା ସାଙ୍ଗେ ସମାନ।
ରାସ୍ତାଘାଟ ନ କରୁଛୁ, ଚାଲ ଘରକୁ।
ମୋର କିଛି କହିବାର ଥିଲା। ମାଷ୍ଟ୍ରେ, 100 ଟଙ୍କା ଦିଅ, ଆପ୍ଲିକେସନ କିଣିବି।
ପଇସା ନାହିଁ।
ମିଛ କୁହନି।
ଦେଇପାରିବିନି, ହେଲା?
କାହିଁକି?
ମୋ ପଇସା, ମୋ ଇଚ୍ଛା।
ମୁଁ ଦେଖୁଛି ପରା।
ମୋଠି ବି।
କୋଉ ମଣିଷ ଏଇ ଘରେ ରହିପାରିବ?
କିଏ ସେ ତତେ ମଣିଷ କହୁଛି?
ତାମାନେ ମୁଁ ଗୋଟେ କୁକୁର?
କୁକୁର ବି ମଣିଷ କଥା ଶୁଣେ।
ମତେ ବି ଦିନେ ଚାକିରି ମିଳିବ।
ଅପଦାର୍ଥ ମାନେ ଏମିତି ଦିନରେ ବି ସ୍ୱପ୍ନ ଦେଖନ୍ତି।
ଶୁଣିଲ, ତମେ ତମ ଜୀବନ ଏମିତି କଣଟା କରି ପକେଇଛ କି? 30 ବର୍ଷ ହେଲାଣି ସେ ଗୋଟିଏ ସ୍କୁଲରେ ଗୋଟିଏ ପାଠ ପଢେଇ ଚାଲିଛ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସେଇ ଖଣ୍ଡିଆ ସ୍କୁଟରକୁ ଧରି ବୁଲୁଛ। ତମେ ପୁଣି ମତେ ଜୀବନ ଦର୍ଶନ ପଢେଇବ?
କଣ ହେଲା ତତେ? ତୋ ଭଳିଆ ପିଲାକୁ 25 ବର୍ଷ ହେଲା ପାଳିଛି, ସେଇଟା କଣ ମୋର ସଫଳତା ନୁହେଁ? ଅନା, ଯୋଉ ଚଡ଼ି ଖଣ୍ଡେ ପିନ୍ଧିଛୁ ଟି, ସେଇଟା ବି ତୋର ନୁହେଁ। କଥା କହୁଛି। ପାଣି ଭଳିଆ ଟଙ୍କା ଖର୍ଚ୍ଚ କରିକି ପୁଅକୁ ଇଞ୍ଜିନିୟର କଲି, ହେଲେ ବାବୁ କଣ କରୁଛନ୍ତି? ରାସ୍ତାଘାଟରେ ହାତ ଗୋଡ଼ ହଲଉଛନ୍ତି, ବାଡ଼ିଆ ବାଡ଼ି କରୁଛନ୍ତି। ହେଲେ ଇଣ୍ଟରଭ୍ୟୁରେ ବାବୁଙ୍କ ମୁହଁରୁ ବଚନ ବାହାରୁନି। ବାର ବାର ଫେଲ ହଉଛି, ଦିନ ରାତି ସବୁବେଳେ ମଦ ପିଉଛି, କଥା ମତେ ଶୁଣଉଛି। ହେରେ ଅନା, ସିଏ ହଉଛି ବାପର ପୁଅ, ଯିଏ ବାପର ଶେଷ ସମୟକୁ ମୁହଁରେ ମୁଠେ ଦାନା ଦିଏ। କେଜାଣି କଣ ତୋ ଭାଗ୍ୟରେ ଅଛି, ହିରୋଗିରି ଦେଖିକି ମସ୍ତି କରୁଛୁ, ତୋତେ ଲାଜ ଲାଗୁନି? ପ୍ରଭୁଙ୍କ ଦୟାରୁ ମାଷ୍ଟର ଚାକିରିଟେ କରିଛି ଯାହା, ନହେଲେ ତ ତୁ ମତେ ପଥରରେ ଛେଚିକି ମାରି ଦେଇଥାନ୍ତୁ। ହେ ପ୍ରଭୁ, ହାଡ଼ ଗୋଡ଼ ଗଣ୍ଠି କିଛି ବୋଲ ମାନୁନି, ଛାତି ଥରୁଛି, କେତେବେଳେ ଯେ କଣ ହେଇଯିବ। ଆରେ ତୋ ବାପ ମାସକୁ କେତେ ଥର ଡାକ୍ତରଖାନା ଯାଏ ତୁ ଜାଣିଛୁ? ତୋ ଭଳିଆ ପୁଅ ସବୁ ମଲା ପରେ, ମଲେ ଯାଇକି ନିଆଁ ଦେବେ, ମଲା ପରେ ବାସ୍। ବଞ୍ଚିଥିଲା ବେଳେ କିଛି କାମରେ ଆସିବେନି, କିଛି କାମରେ ଆସିବେନି।
ବାପା, ବାପା, କଣ ହେଲା ତମର? ବାପା, ବାପା, କଣ ହେଲା ତମର? ଆଖି ଖୋଲ ବାପା, ଆଖି ଖୋଲ ବାପା, ବାପା, ଆଖି ଖୋଲ ବାପା।
ବାପା, ତମେ ଠିକ କହିଥିଲ, ତମ ମୁହଁରେ ମୁଁ ନିଆଁ ଦେବା ପାଇଁ ହିଁ ଯୋଗ୍ୟ। କିନ୍ତୁ ତମେ ଜାଣିଛ, ମା ଛେଉଣ୍ଡ ପିଲାଟା ମୁଁ, ଏକା ଛାଡ଼ି କେମିତି ଯାଉଥିଲ ଯେ? ମୁଁ କାହା ସାଙ୍ଗେ ଝଗଡ଼ା କରିବି? ମତେ ଖାଇବାକୁ କିଏ ଦେବ ବାପା? କିଛି ବୁଝିପାରିଲିନି, କିନ୍ତୁ ଏବେ ମୁଁ ବୁଝୁଛି, ଏବେ ମୁଁ ସବୁ ବୁଝୁଛି ବାପା। ମୋ ବୋଝ ସହି ସହି